ନମସ୍କାର। ଯେଭଳି ଭାବରେ ରାଜ୍ୟ ରାଜନୀତିରେ ରକ୍ତର ଛିଟା ପଡ଼ିଛି ଆଉ ଗୁଳିମାଡ଼ରେ ଜୀବନ ହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଆଜି ବାସଭବନରୁ ମନ୍ତ୍ରୀଙ୍କ ମର ଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠାରେ ଶେଷ ଦର୍ଶନ ପରେ ନବ ଦାସଙ୍କ ପୈତୃକ ଗାଁକୁ ନିଆଯିବ, ଯେଉଁଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଘଟଣା କିଛି ଏମିତି ଘଟିଥିଲା ଯାହା ରାଜ୍ୟକୁ ଦୋହଲାଇ ଦେଇଥିଲା।
ଏବଂ ଏହାରି ଭିତରେ ମଧ୍ୟ ତାଙ୍କର ଆମ୍ବୁଲାନ୍ସକୁ ନିଆଯାଉଛି, ବର୍ତ୍ତମାନ ସିଧାସଳଖ ନିଆଯାଉଛି ବିଧାନସଭା ଅଭିମୁଖେ।
ରବିବାର ମଧ୍ୟାହ୍ନରେ ଏକ କାର୍ଯ୍ୟକ୍ରମରେ ବ୍ରଜରାଜନଗର ଯାଇଥିବା ବେଳେ ଗାନ୍ଧୀ ଛକଠାରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା। ଫାଣ୍ଡିର ପୋଲିସ ଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳିମାଡ଼ କରିଥିଲେ।
ଏବଂ ଏ ରହିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ସିଧାସଳଖ,
ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଡାକ୍ତରଖାନା, ପରେ ଲାଇଫ୍ ସପୋର୍ଟ ଜରିଆରେ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଏକ ଡାକ୍ତରୀ ଟିମ୍ ବହୁ ଉଦ୍ୟମ କରି ଜୀବନ ରକ୍ଷା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସଫଳ ହୋଇନଥିଲା। ଆଉ ଶେଷରେ ଆଖି ବୁଜି ଦେଇଥିଲେ ନବ ଦାସ। ଆପୋଲୋ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରଲୋକ ନେଇ ସୂଚନା ଆସିବା ପରେ ରାଜ୍ୟରେ ଖେଳିଯାଇଥିଲା ଶୋକର ଛାୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୋକ ପ୍ରକାଶ କରିଥିଲେ। ଆପୋଲୋ ହସ୍ପିଟାଲରୁ ତାଙ୍କର ଶବକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇ ବ୍ୟବଚ୍ଛେଦ କରାଯାଇଥିଲା। ପରେ ନବ ଦାସଙ୍କ ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବାଚସ୍ପତିଙ୍କ ସହ ଅନ୍ୟ ସାଥୀ ବିଧାୟକମାନେ ତାଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ନବ ଦାସଙ୍କ ପାର୍ଥିବ ଶରୀରକୁ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ନିଆଯାଇଥିଲା। ଆଜି ଦିବଙ୍ଗତ ନବ ଦାସଙ୍କ ପାର୍ଥିବ ଶରୀରକୁ ଦଳୀୟ କାର୍ଯ୍ୟାଳୟ ଅଣାଯିବ।
ଏବଂ ଏହାରି ଭିତରେ ମଧ୍ୟ ତାଙ୍କର ଆମ୍ବୁଲାନ୍ସକୁ ନିଆଯାଉଛି, ବର୍ତ୍ତମାନ ସିଧାସଳଖ ନିଆଯାଉଛି ବିଧାନସଭା ଅଭିମୁଖେ।
ସେଠାରେ ସହକର୍ମୀ ଅନ୍ତିମ ବିଦାୟ ଦେବେ। ଆଉ ଅନ୍ତିମ ଦର୍ଶନ ପରେ ମନ୍ତ୍ରୀ ନବ ଦାସଙ୍କ ଗାଁକୁ ଅନ୍ତିମ ସଂସ୍କାର ପାଇଁ ମର ଶରୀର ନିଆଯିବ।
ଏବଂ ଏ ରହିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ସିଧାସଳଖ।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଦିବଙ୍ଗତ ନବ ଦାସଙ୍କ ପାର୍ଥିବ ଶରୀର ତାଙ୍କର ବାସଭବନରେ ରଖାଯାଇଛି, ଭୁବନେଶ୍ୱର ବାସଭବନରେ, ଯେଉଁଠାରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କର ଆତ୍ମୀୟ ପରିଜନ, ବନ୍ଧୁ ସମସ୍ତେ ଆସି ପହଞ୍ଚୁଛନ୍ତି। ଏବଂ ଗତକାଲିର ଯେଉଁ ଘଟଣାକ୍ରମ ଥିଲା, ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା, ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଥିଲା। କାରଣ ଏଭଳି ଘଟଣା ହୁଏତ ବହୁ ବର୍ଷ ପରେ ପୁଣି ପୁନରାବୃତ୍ତି ଯଦିଓ ହୋଇଛି, କିନ୍ତୁ ଏଥିରେ ମନ୍ତ୍ରୀଙ୍କର ଜୀବନ ଚାଲିଯାଇଛି, ବଡ଼ କଥା ହେଲା। ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଭଳି ଗୁଳି ଭିଆଇକି ଗୋପାଳ ଦାସ ଚାଲିଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ନବ ଦାସଙ୍କର ଆମେ ଦେଖୁଛେ ମର ଶରୀର, ଯେଉଁଠି ସେ ଅନ୍ତିମ ସଂସ୍କାର କରିଦିଆଯିବ ଆଉ କିଛି ସମୟ ଭିତରେ। ଏବଂ ସାରା ରାଜ୍ୟରେ କହିପାରିବା ଏହାକୁ ନେଇ ଶୋକର ଛାୟା, କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ ଘଟଣା ଗୋଟେ ପ୍ରକାର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗତକାଲିଠୁ ସାରା ରାଜ୍ୟ ସ୍ତବ୍ଧ, ରାଜ୍ୟ ନୁହେଁ ପୁରା ଦେଶରେ ମଧ୍ୟ ଚାଞ୍ଚଲ୍ୟ, କାରଣ ଓଡ଼ିଶାର ରାଜନୀତି ଇତିହାସରେ କେବେ ବି ଏଭଳି ଘଟିନଥିଲା। ଦିନ ଦ୍ୱିପହରେ ଯେଭଳି ଭାବରେ ପୋଲିସ ଉପସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଗଲା, ଆଉ ଯେଉଁଥିରେ ସେ ସବୁଦିନ ପାଇଁ ଆଖି ବୁଜିଦେଲେ ଏବଂ ଗୁଳି ଜଣେ ପୋଲିସ କର୍ମଚାରୀ ଗୋପାଳ ଦାସ ମାରିଥିଲେ।
ବାଇଟଟା କରିଦେ, ବାଇଟଟା କରିଦେ।
ଆଜି ଆମର ଜଣେ ଦକ୍ଷ ଏବଂ ବରିଷ୍ଠ ବିଧାୟକ ତଥା ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଆଜି ହଠାତ୍ ଏପରି ଅଘଟଣ ଘଟିଗଲା। ତେଣୁ ସାରା ଓଡ଼ିଶା ଏହା କ୍ଷତି ହେଇଛି। ଏବଂ ଆମର ରାୟଗଡ଼ା ନିର୍ବାଚନରେ ମଧ୍ୟ ଗତ ଡାଇରିଆ ସମୟରେ ସେ ନିଜେ ଯାଇକରି ତାକୁ ମୁକାବିଲା କରି ମାସେ ଭିତରେ ଡାଇରିଆକୁ ନିରାକରଣ କରିବାର ପଦକ୍ଷେପ ନେଇଥିଲେ ଏବଂ ଲୋକଙ୍କ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ଆଉ ବିଭିନ୍ନ ସେଠି ମଧ୍ୟ CSC ପାଇଁ ସେ ସ୍ୱୀକୃତି ଦେଇଥିଲେ ଏବଂ ତା ଘୋଷଣା ବି ହେଇଗଲା। ତେଣୁ ଆମେ ଏହିପରି ଗୋଟେ ନେତା ପାଇବାରେ ବିରଳ। ତେଣୁ ଓଡ଼ିଶା ହରାଇଛି ଏବଂ ଆମମାନେ ହରାଇଛୁ ଏବଂ ଆମ ଓଡ଼ିଶାର ବହୁତ କ୍ଷତି ହେଇଛି, ଅପୂରଣୀୟ। ତେଣୁ ତାଙ୍କର ସେ ଯେଉଁଠି ରହନ୍ତା ନା କାହିଁକି, ସେ ସବୁବେଳେ ଆମମାନଙ୍କ ସହିତ ରହିବେ ଏବଂ ସେ ତାଙ୍କର ଅମର ଆତ୍ମାକୁ ଆମେ ଆଜି ଏହି ତାଙ୍କର ଶେଷ ପର୍ଯ୍ୟାୟରେ ତାଙ୍କ ଶେଷ ଦର୍ଶନ କରି ମୁଁ ଦିନକୁ ନିଜକୁ ଧନ୍ୟ ମନେ କରୁଛି।
କେମିତି ଥିଲା କାର୍ଯ୍ୟ? ଆପଣ ଯେତେବେଳେ ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଆସୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ, କେମିତି ଥିଲା ତାଙ୍କର ଆଚରଣ?
ସିଏ ଆମର ବିଧାନସଭା ଗୃହରେ ମଧ୍ୟ ତାଙ୍କର ହସ ହସ ବଦନ ଆଉ ସବୁ ଦଳର ଲୋକଙ୍କୁ ସେ ଭଲ ସମ୍ପର୍କ ଥିଲେ ଏବଂ ଆଉ ଯାହା ବିଧାନସଭାର ସ୍ୱାସ୍ଥ୍ୟ ବିଭାଗର ଯାହା କାର୍ଯ୍ୟକ୍ରମ ସେ ସୁଚାରୁ ଭାବରେ ପରିଚାଳନା କରୁଥିଲେ ଏବଂ ସହ ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ ଥିଲା ଏବଂ ଆମେ ତ ବହୁ ଦିନରୁ ଆମେ ଜାଣିଥିଲୁ ଏବଂ ଆଉ
ଆପଣ ସାଙ୍ଗରେ ରାୟଗଡ଼ା ଯାଇଥିଲେ ନିଜେ ବୁଲିବା ପାଇଁ, ଡାଇରିଆ ହେଇଥିଲା?
ହଁ, ଯାଇଥିଲୁ। ସେ ବିଭିନ୍ନ ଗାଁ ସବୁ ବୁଲିଲୁ। ସେଇଠୁ ସେ ବିଧାନସଭାରେ ଆମର ଆଦିବାସୀ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସାଙ୍ଗେ ହେଲିକପ୍ଟର ଯାଇକରି ତାପରେ ଏରିଆରେ ପ୍ରଦର୍ଶନ କରିଥିଲୁ, ଲୋକଙ୍କୁ ବୁଝାଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେ ତତ୍କ୍ଷଣାତ୍ ସେ ପଦକ୍ଷେପ ନେଇକରି ତାକୁ ମୁକାବିଲା କରିଥିଲେ।
ଯେତେବେଳେ ଆପଣ ଆସି କହନ୍ତି ସମସ୍ୟା, କିଭଳି ଭାବେ ସମାଧାନ କରନ୍ତି?
ସେ ସବୁବେଳେ ଆମକୁ ସାନ୍ତ୍ୱନା ଦିଅନ୍ତି ଏବଂ ଯଥାଶୀଘ୍ର କରିବା ପାଇଁ ସେ କହନ୍ତି। ମଝିରେ ଯେଉଁ କର ହସ୍ପିଟାଲରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ସେଟାକୁ ବି ସେ ସାଙ୍ଗେ ସାଙ୍ଗେ ମୁକାବିଲା କରିଥିଲେ ଏବଂ ସିଏ ଲୋକଙ୍କର ଲୋକ ସହିତ ଥିଲେ ଏବଂ ଲୋକଙ୍କ ସମସ୍ୟା ସହିତ ଥିଲେ ଏବଂ ମିଷ୍ଟାଭାଷୀ, ସରଳ ଏବଂ ଲୋକଙ୍କ ଦୁଃଖ ଦର୍ଦର ସହିତ ସେ ଥିଲେ ଏବଂ ଲୋକଙ୍କ ସମସ୍ୟା ବୁଝୁଥିଲେ ଏବଂ ସେମିତି ବ୍ୟକ୍ତିତ୍ୱ ବିରଳ। ତେଣୁ ଆମେ ସାରା ଓଡ଼ିଶାବାସୀ ଆଜି ଆମେ ବହୁତ କ୍ଷତି ହେଇଛି ଏବଂ ତାକୁ ହରାଇଛୁ।
ଧନ୍ୟବାଦ।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ।
ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ରାୟଗଡ଼ା ବିଧାୟକ। ସେ ମଧ୍ୟ ତାଙ୍କର ମନ୍ତ୍ରୀଙ୍କ ସହିତ ଯୋଉ କାମ କରିଛନ୍ତି, ତାଙ୍କର ମଧ୍ୟ ଅଭିଜ୍ଞତା ମଧ୍ୟ ବଖାଣୁଥିଲେ। ଯେହେତୁ ମନ୍ତ୍ରୀଙ୍କ ସହିତ ସେ କାମ କରିଛନ୍ତି, ଏଇ ବିଧାନସଭାରେ ମଧ୍ୟ ଅନେକ ସମୟରେ ମଧ୍ୟ କାମ କରିଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ଯାହା କିଛି ସମସ୍ୟା ନେଇ ମଧ୍ୟ ଆସନ୍ତି, ମନ୍ତ୍ରୀ କିଭଳି ଭାବେ ସେ ଦିଗରେ ପଦକ୍ଷେପ ନିଅନ୍ତି ସେ ସଂକ୍ରାନ୍ତରେ ହିଁ ସମ୍ପୂର୍ଣ୍ଣ ବଖାଣୁଥିଲେ। ଅର୍ଥାତ୍ ମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ କେମିତି ଥିଲା, ଜଣେ ଜନନେତା ଭାବେ ସେ କେମିତି କାମ।